ନା ହୀରା ନାୟକ, ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ। ଏତେ ଗରିବ ଯେ ଖାଇବାକୁ ଗଣ୍ଡେ ନଥାଏ। ବାପା ମୂଲ ଲାଗିଲେ ଘର ଚଳେ। ତଥାପି ସେ ଆଗେଇ ଆସି ରାଜନୀତିରେ ପାଦ ଥାପିଥିଲେ। ନିର୍ବାଚନରେ ଖର୍ଚ୍ଚ କରିବାକୁ ପାଖରେ ଟଙ୍କାଟିଏ ବି ନଥିଲା, କିନ୍ତୁ ମନୋବଳ ଢେର ଥିଲା, ଯେଉଁ ମନୋବଳ ଆଜି ତାଙ୍କୁ ନିର୍ବାଚନରେ ଜିତାଇ ଦେଇଛି। ପୁରୀ ଜିଲ୍ଲା ପ୍ରତାପ ପୁରୁଷୋତ୍ତମପୁରର ପଞ୍ଚାୟତ ସମିତି ସଭ୍ୟ ଭାବରେ ହୀରା ନାୟକ ମାତ୍ର ୪ଖଣ୍ଡ ଭୋଟରେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମୀନା ଦେଇଙ୍କୁ ପରାସ୍ତ କରିଛନ୍ତି।
ମୁଁ ଗୋଟେ ରିଅଲାଇଜ୍ କଲି ମୋ ଲାଇଫ୍ରେ, 22 ବର୍ଷ ଲାଇଫ୍ରେ ଗୋଟେ କଥା ମୁଁ ରିଅଲାଇଜ୍ କଲି କି ପଇସା ଫିଙ୍ଗୁଥିବା ବିଜେଡ଼ି କର୍ମୀ ଏତେ ପଇସା ଫିଙ୍ଗିକରି ଯେହେତୁ ଏଠି ଜିତି ନ ପାରିଲା, ବିନା ପଇସାରେ ମୁଁ ଗୋଟେ ଗରିବ ଝିଅ ବିଜୟ ଲାଭ କଲି। ତ ଏସବୁ ଜାଣିଗଲି ଯେ ଠାକୁରଙ୍କ କୃପାରୁ ଏସବୁ କିଛି ନୁହେଁ, ବାପା ମାଆଙ୍କ ଆଶୀର୍ବାଦ ଏସବୁ। ଯେହେତୁ ଗୁରୁ ଏସବୁ ଦାୟିତ୍ୱ ମୁଁ ବାପା ମା' ମୋତେ ଦେଇସାରିଲେଣି, ତ ଏସବୁ ଦାୟିତ୍ୱ ମୁଁ ପାଠ ପଢ଼ିବା ସହିତ ଏସବୁ ମୁଁ ଠିକ୍ସେ ତୁଲେଇ ପାରିବି। ମୁଁ କହିଥିଲି ଆମ ଗାଁର ରାସ୍ତା, ପାଣି, ଘର ଏସବୁକୁ ମୁଁ ନିହାତି ଭାବରେ କମ୍ପ୍ଲିଟଲି ମୋ ଦାୟିତ୍ୱ ମୁଁ ତୁଲେଇବି।
ସେମାନେ ଯେପରି ଗରିବ ହୋଇ ଦିନେ ଖାଇଲେ ଦୁଇ ଓଳି ଉପାସ ରୁହନ୍ତି, ଅନ୍ୟମାନେ ଯେମିତି ଏପରି ହଇରାଣ ହେବେନି, ସେଥିପାଇଁ କାମ କରିବା ଆବଶ୍ୟକ ବୋଲି କହିଛନ୍ତି ସେ। କେବଳ ସେତିକି ନୁହେଁ, ନିଜ ନିର୍ବାଚନ ମଣ୍ଡଳୀ ଲୋକ ତାଙ୍କୁ ଭଲ ପାଆନ୍ତି, ସେଥିପାଇଁ ସେ ଜିତିପାରିଲେ ବୋଲି କହିଛନ୍ତି ହୀରା।
ମୁଁ ଆମ ଝିଅକୁ ଗୋଟିଏ ଦଳରୁ ପ୍ରାର୍ଥୀ କରିଥିଲେ ମଧ୍ୟ ମୁଁ ସମସ୍ତଙ୍କୁ ଆପଣାର କରିବା ପାଇଁ ଝିଅକୁ କୁହାହେଇଛି। ଝିଅକୁ ବି ସେଇ କଥା ନିର୍ଦ୍ଦେଶ ଦିଆହେଇଛି କହିଲେ ଚଳେ ଯେ ସମସ୍ତଙ୍କୁ ଆପଣାର କରିବୁ। ସମସ୍ତେ ଦୁର୍ଦିନରେ ଦିନ କାଟୁଛନ୍ତି, ଇଏ ଅସହାୟ କଷ୍ଟରେ ଭୋଗୁଥିବା ଲୋକମାନଙ୍କର କେମିତି ଉନ୍ନତି ହେବ ସେ ଦିଗରେ କାମ କରିବୁ।
ଗାଁର ଅର୍ଦ୍ଧାଧିକ ଲୋକ ଜରି ପାଲ ତଳେ ଜୀବନ କାଟନ୍ତି। ସେମାନେ କେମିତି ଘର ଖଣ୍ଡିଏ କରିବେ, ଖୁସିରେ ଜୀବନଯାପନ କରିବେ, ଗାଁ ଗାଁକୁ ରାସ୍ତା, ପାନୀୟ ଜଳ ଲୋକମାନେ ପାଇପାରିବେ, ଜଳସେଚନ ଭଲ ଭାବରେ ହେବ, ଫଳରେ ଚାଷବାସ ଭଲ ହୋଇପାରିବ, ସେଥିପାଇଁ ଚିନ୍ତା କରିବି ବୋଲି ଦୃଢ଼ତାର ସହ କହିଛନ୍ତି ହୀରା। ସେପଟେ ହୀରାଙ୍କ ବାପା ଓ ମା ମଧ୍ୟ ତାଙ୍କ ବିଜୟରେ ବେଶ୍ ଖୁସି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।